ତ ହାଇ ଗାଇଜ୍, ବିగ్ ବସ୍ 19 ଷ୍ଟାର୍ଟ ହେଇଗଲା ଆଉ ଆଜିର ଭିଡ଼ିଓରେ ଆମେ ବିగ్ ବସ୍ 19ର ଫର୍ଷ୍ଟ ଏପିସୋଡ଼ର ରିଭ୍ୟୁ କରିବା। ତ ଏଇ 16 ଜଣ ଯାକ ହେଉଛନ୍ତି ବିగ్ ବସ୍ର କଣ୍ଟେଷ୍ଟାଣ୍ଟସ୍ ଆଉ ସମସ୍ତଙ୍କର ଗ୍ରାଣ୍ଡ ଏଣ୍ଟ୍ରି ବି ହେଇଥିଲା ପରଦିନ। କିନ୍ତୁ କାଲି ଯେଉଁ ଧମାକା ସବୁ ହେଲା, ତାକୁ ଦେଖିକି ଆପଣମାନେ ନିଶ୍ଚୟ କହିବେ, "ୱା ବିగ్ ବସ୍ ୱା।" ଫାର୍ଷ୍ଟ ଡେରୁ ହିଁ ଝଗଡ଼ା ଆରମ୍ଭ। ତ ଏଇଥର ବିగ్ ବସ୍ର ଥିମ୍ ଅଛି ଘର ୱାଲୋ କି ସରକାର। ମାନେ ଏଇ ସିଜନରେ ମୋତେ ଲାଗୁଛି ବିగ్ ବସ୍ଙ୍କର ଟିକେ ରୋଲ୍ ଏଥିରେ କମ୍ ରହିବ, ବେଶୀ ଏଠି କଣ୍ଟ୍ରୋଲ ଆଉ ଡିସିସନ୍ ମେକିଂଟା କମ୍ପ୍ଲିଟଲି ଏଠି କଣ୍ଟେଷ୍ଟାଣ୍ଟସ୍ଙ୍କ ଉପରେ ରହିବ, ଯୋଉଠି ରୁଲ୍ସ ଆଉ ଡିସିସନ୍ ସବୁକିଛି ଘରବାଲାଙ୍କୁ ହିଁ ଦିଆଯିବ କି ତମେମାନେ ରୁଲ୍ସ ବନାଅ, ତମେମାନେ ଖେଳ, ମୁଁ ତ ଭାଇ ବିగ్ ବସ୍, ମୁଁ ବସିକି ଦେଖିବି କ'ଣ କରୁଛ ତମେମାନେ। ମାନେ ବେସିକଲି ଏଇ ଥିମ୍ଟା କହୁଛି କି ନିଜ ନିଜର ଷ୍ଟ୍ରାଟେଜି ବନାଅ, ଗ୍ରୁପ୍ ବନାଅ, ଝଗଡ଼ା କର, ତାହେଲେ ଯାଇକି ତମେ ଏଇ ଘର ଭିତରେ ବଞ୍ଚିକି ରହିପାରିବ, ନହେଲେ ଭାଇ ଆଉଟ୍। ଆଉ ଘରବାଲୋ କି ସରକାର ମାନେ ଏଇ ଘର ଭିତରେ ଏଥର ପୁରା ପଲିଟିକ୍ସ ଚାଲିବ। କାଲିର ଏପିସୋଡ ଯେଉଁମାନେ ଦେଖିଛ, ତ ସମସ୍ତେ ଜାଣିଥିବ କି କାଲି ଆସେମ୍ବଲି ରୁମ୍ରେ ଗୋଟେ ବହୁତ ବଡ଼ ଡ୍ରାମା ହେଲା। ଫାର୍ଷ୍ଟ ଡେରେ ବିగ్ ବସ୍ ଅଶନୁରକୁ କହିଥିଲେ କି ସବୁ ଘର ବୁଲିକି ଭଲସେ ଦେଖିବା ପାଇଁ, କିନ୍ତୁ ସେ ଯେଉଁ ଆସେମ୍ବଲି ରୁମ୍ଟା ସେଇଟାକୁ ଖୋଲା ହେଇନଥିଲା, ସେଇଟା ଲକ୍ ହେଇକି ଥିଲା। କିନ୍ତୁ କାଲି ସମସ୍ତଙ୍କ ସାମ୍ନାରେ ସେଇ ଘରଟା ଓପନ୍ ହେଲା ଆଉ ତା ଭିତରକୁ ସମସ୍ତେ ଗଲେ ଆଉ ତା ଭିତରେ ଗୋଟେ ଭୟଙ୍କର ଡ୍ରାମା ହେଲା। ବିగ్ ବସ୍ ସବୁ ଘର ଲୋକଙ୍କୁ ଗୋଟେ ଟାସ୍କ ଦେଇଦେଲେ କି ତମେମାନେ ଡିସାଇଡ୍ କର କି ତମମାନଙ୍କ ଭିତରେ କିଏ ସବୁଠୁ ଲେସ୍ ଇଣ୍ଟରାକ୍ଟିଭ, ଲେସ୍ ଇମ୍ପୋର୍ଟାଣ୍ଟ, ଯାହା ତମମାନେ ଫିଲ୍ କରୁଛ। ଆଉ ଘର ଲୋକମାନେ ଯାହାକୁ ବି ଡିସାଇଡ୍ କରିବେ, ସେ ଆଜି ସେଇ ଘର ଭିତରୁ ବାହାରିବ। ମାନେ he or she is out from Bigg Boss house. First ଡେରେ ହିଁ ଆଉଟ୍ ହବ। ତ ଫାର୍ଷ୍ଟ ଡେରୁ କୁନିକା, ଯିଏକି ସବୁଠୁ ଏଲ୍ଡର ଲେଡି, ସେ ଚେଷ୍ଟା କରୁଛନ୍ତି କି ଲିଡରସିପ୍ ଦେଖିବା ପାଇଁ। ତ ସବୁ ଜିନିଷରେ ମୁଣ୍ଡ ଖେଳୁଛନ୍ତି, ସବୁ ଜିନିଷ କିଚେନରେ, ଅଲଗା ଅଲଗା ଟପିକରେ, ସବୁ ଜିନିଷରେ ତାଙ୍କର ମୁଣ୍ଡରେ ଖେଳା ହେଉଛି। ତ ତାକୁ ହିଁ ବିగ్ ବସ୍ ପଚାରିଲେ କି ଫାଇନାଲ ଡିସିସନ୍ କୁହ କି କାହାକୁ ତମେ ଲେସ୍ ଇମ୍ପୋର୍ଟାଣ୍ଟ ବୋଲି ଭାବୁଛ। ସବୁଠୁ ବେଶୀ ଭୋଟ ମିଳିଲା ଫରହାନାକୁ, ତା ତଳେ ରହିଲା ନୀଲମ ଆଉ ସବୁଠୁ ତଳେ ରହିଲା ନାଟାଲିଆ, ଯିଏକି ଫରେନର। ତ ଅବଭିୟସଲି ଫାର୍ଷ୍ଟ ଡେରେ ହିଁ ଫରହାନାକୁ ଘରୁ ବାହାରିବାକୁ ପଡ଼ିବ। ଆଉ ଯେତେବେଳେ ହାଉସମେଟ୍ ମାନେ ସମସ୍ତେ ଭୋଟ କରିକି ଫରହାନାକୁ ବାହାର କରିଦେଲେ, ବିగ్ ବସ୍ ବି ସକ୍ ହେଇଗଲେ ଆଉ ଅଡିଏନ୍ସ ମାନେ ବି ଟୋଟାଲି ସକ୍ ହେଇଗଲେ। ତାକୁ ବାହାର କରିବାର ରିଜନ କ'ଣ ଥିଲା? ମ୍ୟାକ୍ସିମମ୍ ଘରବାଲା କହୁଥିଲେ କି ଫରହାନା ଟିକେ ଓଭର କନଫିଡେଣ୍ଟ ଦେଖେଇ ହେଉଛି। ଯେଉଁମାନେ ମେନଲି ଫରହାନାକୁ ଟାର୍ଗେଟ କରୁଥିଲେ, ଦେ ଆର୍ କୁଚିକା ଆଣ୍ଡ ସରି କୁନିକା ଆଣ୍ଡ ଅମାନ ମଲିକ। ବାକି ବହୁତ ସାରା ଲୋକମାନେ ଥିଲେ ଯେଉଁମାନେ କି କହୁଥିଲେ ଫରହାନା ଟିକେ ବେଶୀ ଓଭର କନଫିଡେଣ୍ଟ ଆଉ ସେ ସମସ୍ତଙ୍କୁ ନିଜଠୁ ଟିକେ ତଳେ ଦେଖୁଛି ଆଉ ସେ କାହା ସହିତ ବେଶୀ କଥାବାର୍ତ୍ତା ବି ହେଇନି। ଯେମିତି ମୃଦୁଲ କହିଲା କି ମୁଁ ତା ସହିତ କଥା ହେବା ପାଇଁ ଚେଷ୍ଟା କଲି, କିନ୍ତୁ ସେ ମୋ ସହିତ କିଛି କଥାବାର୍ତ୍ତା ହେଲାନି। ତ ଏଇସବୁ ରିଜନ୍ସ ଦେଇକି ସେମାନେ ଫରହାନାକୁ ଆଉଟ୍ କରିଦେଲେ। ଆଉ ଗୋଟେ ରିଜନ୍ ହେଉଛି କି କରେଣ୍ଟଲି ବିగ్ ବସ୍ 19ରେ ଯେତିକି ଯାକ କଣ୍ଟେଷ୍ଟାଣ୍ଟ ଅଛନ୍ତି, ସମସ୍ତେ ବୋଧେ ଭାବୁଛନ୍ତି କି ଫରହାନା ତାଙ୍କ ଭିତରୁ ସବୁଠୁ ଅଧିକ ଷ୍ଟ୍ରଙ୍ଗ କଣ୍ଟେଷ୍ଟାଣ୍ଟ। ତ ସେଇଥିପାଇଁ ତାକୁ ଆଗୁଆ ବାହାର କରିଦେଲେ ଯଦି ସେ ଆଗୁଆ ଏଭିକ୍ଟ ହେଇଯିବ, ତାହେଲେ ସମସ୍ତଙ୍କ ପାଇଁ ଟିକେ ସେଫ୍ଟି ହେଇଯିବ। ସୋ that's Y ସେମାନେ ତାକୁ ଭୋଟ କରିକି ନମିନେଟ୍ କରିଦେଲେ। ନମିନେଟ୍ ତ ନୁହଁ, ସିଧା ବାହାର କରିଦେଲେ, ଏଭିକ୍ଟ ହେଇଗଲା। କିନ୍ତୁ ଟୁଇଷ୍ଟ ହେଇଗଲା କି ବିగ్ ବସ୍ ତ ତାକୁ ବାହାର କଲେନି, କିନ୍ତୁ ତାକୁ ଗୋଟେ ସିକ୍ରେଟ ରୁମ୍କୁ ନେଇଗଲେ। ଯେମିତି ଲାଷ୍ଟ ସିଜନରେ ଅବିନାଶକୁ ପାୱାର ମିଳିଯାଇଥିଲା କି ସେ ଜେଲରେ ରହିବ, ସମସ୍ତେ ମିଶିକି ଅବିନାଶକୁ ଆଉଟ୍ କରିଦେଇଥିଲେ, କିନ୍ତୁ ସେ ଗୋଟେ ସିକ୍ରେଟ ରୁମ୍ରେ ଯାଇକି ରହିଲା ଆଉ ସମସ୍ତଙ୍କ ଉପରେ ନଜର ରଖିଲା, ସମସ୍ତଙ୍କର ଆକ୍ଟିଭିଟିଜ୍ ଦେଖିଲା। ତ ଏକ୍ଜାକ୍ଟଲି ସେଇଭଳିଆ ଏଇଠି ବି ଏମିତି ହେଇଛି। ଫରହାନା ଏବେ ଗୋଟେ ସିକ୍ରେଟ ରୁମ୍ରେ ରହିବ ଆଉ ସେଇଠୁ ତା ବିଷୟରେ ଘର ଭିତରେ ଥିବା ବାକି ସଦସ୍ୟମାନେ କ'ଣ ତା ବିଷୟରେ କଥା ହେଉଛନ୍ତି, ପୁରା ଡିଟେଲ୍ସ ଭଲ ଭାବରେ ଦେଖିବ, ଶୁଣିବ। ଆଉ ବାହାରକୁ ଆସିଲା ପରେ ସେ କ'ଣଟା କରୁଛି ସେଇଟା ଦେଖିବାର ଅଛି କି ସେ କେମିତି ସେଟା ହ୍ୟାଣ୍ଡେଲ କରୁଛି, ଭଲରେ କରିପାରୁଛି ନା ନାହିଁ। ମାନେ ଭାବିକି ଦେଖନ୍ତୁ, ଯେତେବେଳେ ତାର କମବ୍ୟାକ୍ ହେବ, ତ ଯେଉଁମାନେ ତାକୁ ଆଉଟ୍ କରେଇଥିଲେ ସେମାନଙ୍କର ରିଆକ୍ସନ୍ କେମିତି ହେବ ଆଉ ଘରର ମାହୋଲ କିଭଳିଆ ହେଇଥିବ। ବାକି ଯେତେବେଳେ ଫରହାନା ଘରୁ ବାହାରୁଥିଲା, ତ ତା ସହିତ କେହି ବି ଗୋଟେ ଇଣ୍ଟରାକ୍ଟ କଲେନି ଯାଇକି। ଆଟଲିଷ୍ଟ ତାକୁ ବାଏ ତ କହିକି ଆସିପାରିଥାନ୍ତ, କିନ୍ତୁ କେହି ବି ଗଲେନି ଏକ୍ସେପ୍ଟ ତାନିଆ, ଯିଏକି ଲାଷ୍ଟରେ ତା ସହିତ ଯାଇକି କଥାବାର୍ତ୍ତା ହେଇକି ଆସିଲା। ତ ଏଇଟା ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ପାର୍ଟ ଥିଲା। ଆଉ ତାନିଆ ମିତ୍ତଲ ବିଷୟରେ କଥା ହେବା, ତ ତାକୁ ଅଶନୁର ଆଉ ଜିସାନ ପଚାରୁଥିଲେ କି ତୁ ବଡିଗାର୍ଡ କାହିଁକି ରଖୁଛୁ? ତ ତାନିଆର କହିବାର ଥିଲା କି ସେ ଯେହେତୁ ଗୋଟେ ବିଜନେସ୍ ସମ୍ଭାଳୁଛି ତାଙ୍କର ଲୋକାଲ ଜାଗାରେ, ତ ତାକୁ ତାର ପ୍ରୋଟେକ୍ସନ୍ ପାଇଁ, ତାର ସେଫ୍ଟି ପାଇଁ, ଆଉ ତାଙ୍କ ଘରର ଗୋଟେ ଅଲରେଡ଼ି ଗୋଟେ ଟ୍ରାଡିସନ୍ ଟାଇପ୍ର ହେଇ ଆସିଛି କି ତାଙ୍କ ଘରେ ବଡିଗାର୍ଡ ରଖନ୍ତି, ଆଉ ସେଇଥିପାଇଁ ସେ ବଡିଗାର୍ଡସ୍ ରଖେ। ଆଉ ତାକୁ ତାଙ୍କ ଘରେ ସମସ୍ତେ ବସ୍ ବୋଲି କୁହନ୍ତି। ତ ଘରେ ମେ ବି ତାକୁ ବସ୍ କହୁଥିବେ, କିନ୍ତୁ ଏଇଠି ଆସିକି ସେ କେତେ ବସ୍ ସୁପ୍ରିମାସି ଦେଖେଇ ପାରିବ, ସେଇଟା ତ ଆଗକୁ ଦେଖିଲେ ଜଣାପଡ଼ିବ। ଆଉ ଗୋଟେ ମଜାଦାର ଜିନିଷ ଥିଲା କି ପ୍ରନୀତ ମୋରେ, ଯିଏକି ସଲମାନ ଖାନକୁ ନେଇକି ୱାନ୍ସ ଅପନ୍ ଏ ଟାଇମ୍ ମଜାକ କରିଥିଲା, ଗୋଟେ ଜୋକ୍ ମାରିଥିଲା, ଘର ଲୋକ ବି ସେଇ ଜିନିଷଟାକୁ ପୁଣି ଆଉ ଥରେ ରିକ୍ୟାପ୍ କରିକି ହସୁଥିଲେ ସମସ୍ତେ। ତ ମୁଁ ଏଇଟା ଜାଣିପାରୁନି କି ଆଗକୁ ଯାଇକି ଏ ଜିନିଷଟା କ'ଣ ହବ, କାହିଁକି ନା ସଲ୍ଲୁ ଭାଇଙ୍କ ନାଁରେ ଯଦି ତୁମେ ଜୋକ୍ ମାରିବ, ତାହେଲେ ତମର କ୍ୟାରିୟରଟା କିନ୍ତୁ ଆଉ ଗୋଟେ ବହୁତ ବଡ଼ ସକିଂ ଜିନିଷ ହେଇଛି ନମିନେସନ। ତ ବିଗ୍ ବସ୍ 19ର ଯୋଉ ଫର୍ଷ୍ଟ ନୋମିନେସନ ଲିଷ୍ଟ ଆସିଛି, ସେଇଥିରେ ଯେଉଁମାନେ ଅଛନ୍ତି, ତ ସେମାନେ ହେଉଛନ୍ତି ଗୌରବ ଖନ୍ନା, ଅଭିଷେକ ବଜାଜ, ଜିସନ କାଦ୍ରି, ନୀଲମ ଗିରି, ତାନିଆ ମିତ୍ତଲ, ନଟାଲିଆ ଆଉ ପ୍ରନୀତ। ମୋଷ୍ଟ ସକିଂ ହେଲା ଗୌରବ ଖନ୍ନା। ସେ ଚୁପଚାପ ଥିଲା, ଠିକ ଠାକ ଗେମ୍ ଖେଳୁଥିଲା, ସମସ୍ତଙ୍କ ସହିତ ଇଣ୍ଟରାକ୍ଟ ବି ଥିଲା। ମୁଁ ଭାବିନଥିଲି କି ଗୌରବ ଖନ୍ନାକୁ ଫାର୍ଷ୍ଟ ୱିକ୍ରେ ନମିନେଟ୍ ହେବାକୁ ପଡ଼ିବ। କିନ୍ତୁ ଯଦି ହେଇଛି ତ ହେଇଛି, ଠିକ ଅଛି, ଦେଖିବା। କାହିଁକିନା ନମିନେଟ୍ ହେଲେ ହିଁ ଆକ୍ଚୁଆଲ ରିଏଲ୍ ଖେଳଟା ସେମାନଙ୍କ ଭିତରୁ ବାହାରିବ। ତ ଦେଖିବାର ଅଛି ଆଗକୁ କ'ଣ ହେଉଛି, ବହୁତ ଏକ୍ସାଇଟିଂ ଅଛି। ଗୋଟେ ପଏଣ୍ଟରେ ଗୋଟେ ଇମୋସନାଲ ଆଙ୍ଗେଲ ଥିଲା, ଯୋଉଠି ଆୱେଜ ଦରବାର ବୋଲି ଯୋଉ କଣ୍ଟେଷ୍ଟେଣ୍ଟ ଅଛି, ସେ କହୁଥିଲା କି ସେ ଯେତେବେଳେ ଛୋଟ ଥିଲା, ତାର ପ୍ୟାରେଣ୍ଟସ୍ ମାନେ ଅଲଗା ହେଇଯାଇଥିଲେ ଆଣ୍ଡ ତାକୁ ବହୁତ କଷ୍ଟ କରିବାକୁ ପଡ଼ିଲା, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା। ତ ଷ୍ଟାର୍ଟିଂରୁ ସେ ଗୋଟେ ତାର ଇମୋସନାଲ ଷ୍ଟୋରି ଶୁଣାଉଛି। ମେ ବି ତା ସହିତ ସେମିତି ହେଇଥାଇପାରେ, ତ ସେଇ ଜିନିଷଟାକୁ ସେ ଜେନୁଇନଲି ପ୍ରକାଶ କରୁଥାଇପାରେ। ତ ଦେଖିବା ସେ କେମିତି ତାର ଷ୍ଟୋରିକୁ ଆଗକୁ ବଢ଼ଉଛି କି କେମିତି ତାର ଗେମ୍କୁ ଆଗକୁ ଖେଳୁଛି। ଆମେ ସମସ୍ତେ ଜାଣିଛେ କି ବିଗ୍ ବସ୍ ଘରେ ଖାଲି ଖେଳିବାର ନାହିଁ, ଟାସ୍କ ବି ଅଛି, ତମର ଇମୋସନ ବି ବାହାରିବ, ତମର ରିଅଲ ଲାଇଫ ଫାଇଟ୍, ଆଙ୍ଗର ସବୁ କିଛି ବାହାରିବ। ତ ଆଗକୁ ଦେଖିବାର ଅଛି କି କାହାର ରିଆଲିଟି ଜିନିଷଟା କେମିତି ଆଗକୁ ବାହାରୁଛି। ତ ଯଦି ଓଭରାଲି କହିବି, ତ ଯୋଉ ଥିମ୍ ଅଛି ଘର ବାଲୋ କି ସରକାର, ସେଇ ଜିନିଷଟାର ଅସର ଅଲରେଡି ହେବା ଷ୍ଟାର୍ଟ ହେଇଯାଇଛି। ଘର ଭିତରେ ଧୀରେ ଧୀରେ ପଲିଟିକ୍ସ ବଢୁଛି ଆଉ ଗ୍ରୁପିଜିମ୍ ବି ଷ୍ଟାର୍ଟ ହେଇଗଲାଣି। ବାକି ବସିର ବିଷୟରେ ଯଦି ମୁଁ କହିବି, ତ ମତେ ଲାଗିଲା କି ସେ ପଏଣ୍ଟସ୍ ତ ବରାବର ଉଠଉଛି, ପଏଣ୍ଟସ୍ ତାର ବହୁତ ଠିକ୍ ଠାକ୍ ଅଛି, କିନ୍ତୁ ତାର ୱେ ଅଫ୍ ଟକିଂ କି ତାର ଯୋଉ ବିହେଭିୟରାଲ ଇସ୍ୟୁ ବହୁତ ଅଛି। ଜବରଦସ୍ତି ଲଢ଼େଇ କରିବା, ଜବରଦସ୍ତି ଇସ୍ୟୁ ଷ୍ଟାର୍ଟ କରିବା, ଜବରଦସ୍ତି ଲଢ଼େଇ ଷ୍ଟାର୍ଟ କରିବା। କାହିଁକିନା ଆସେମ୍ବଲି ରୁମ୍ରେ ନୀଲମ ସହିତ ତାର ଏତେ ରାଗ ଦେଖିବା କିଛି ଜରୁରତ ହିଁ ନଥିଲା। ତ ମତେ ଲାଗୁଛି କି ଷ୍ଟାର୍ଟିଂରୁ ହିଁ ସେ ଘର ଭିତରେ ଗୋଟେ ଡୋମିନେଟ୍ ନେଚର ଦେଖିବା ପାଇଁ ଚେଷ୍ଟା କରୁଛି। ଆଉ କୁନିକା ମ୍ୟାମ୍ ତ ସବୁ ଜିନିଷରେ ମୁଣ୍ଡ ଖେଳଉଛନ୍ତି, ବାସ୍ ନିଜକୁ ଲିଡର ସାବ୍ୟସ୍ତ କରିବା ପାଇଁ। ମେ ବି ବିଗ୍ ବସ୍ ତାଙ୍କୁ କହିଥାଇପାରେ କି ତମେ ଷ୍ଟାର୍ଟିଂରୁ ଯାଇକି ଏମିତିଆ ସିଚୁଏସନ୍ ସବୁ କ୍ରିଏଟ୍ କର, କାହିଁକିନା ସେଇ ଜିନିଷଟା କ୍ରିଏଟ୍ ହେଲେ ହିଁ ଗେମ୍ ଆଗକୁ ବଢ଼ିବ। ଏମିତି ବି ହେଇଥାଇପାରେ। ତ ଫରହାନା ଏବେ ସିକ୍ରେଟ ରୁମ୍ରେ ବସିଛି ଆଉ ତାର ପିଠି ପଛପଟେ କିଏ କ'ଣ କଥାବାର୍ତ୍ତା ହଉଛି, ସେ ପୁରା ଡିଟେଲ୍ସ ବସିକି ଏବେ ଘର ଭିତରେ ଦେଖୁଛି, ଆରାମସେ ଦେଖୁଛି। ଆଉ ସିଏ ଯେତେବେଳେ ସିକ୍ରେଟ ରୁମ୍ରୁ ବାହାରକୁ ଆସିବ, ସେତେବେଳେ ପୁରା ମଜା ଆସିଯିବ ଶୋ ଦେଖିବା ପାଇଁ। ଆଉ ନୋମିନେସନ୍ ଏବେ ଅଲରେଡି ବିଗ୍ ବସ୍ ହାଉସକୁ ଡିଭାଇଡ୍ କରିବା ଷ୍ଟାର୍ଟ କରିଦେଲାଣି। ଖୁବ୍ ଶୀଘ୍ର ଜଣାପଡ଼ିଯିବ କି କୋଉ ଟିମ୍ରେ କିଏ ଅଛନ୍ତି। ମାନେ ଭାବନ୍ତୁ କି ଫାର୍ଷ୍ଟ ଡେରେ ବିଗ୍ ବସ୍ ହାଉସ୍ ଏତେ ଗରମ ହେଇଗଲାଣି, ଆଉ 2 ଟୁ 3 ୱିକ୍ସ ଗଲା ପରେ କ'ଣ ଧମାକା ହବ। ତ ମୁଁ କହିବି କି ବିଗ୍ ବସ୍ 19 ଷ୍ଟାର୍ଟିଂରୁ ହିଁ ମସଲା ଫୁଲ୍, କଳିକଜିଆ ଅଛି, ଫନ୍ ବି ଅଛି, ଇମୋସନାଲ ଟଚ୍ ବି ଅଛି, ଫାଇଟ୍ ବି ବହୁତ ହବ। ତ ଲାଷ୍ଟ ଏପିସୋଡରେ ସବୁଠୁ ବଡ଼ ସକିଂ ଜିନିଷ ଥିଲା ନମିନେସନ ଲିଷ୍ଟ ଆଉ ଫରହାନାର ସିକ୍ରେଟ ରୁମ୍ ଟ୍ୱିଷ୍ଟ। ତାହେଲେ ଫ୍ରେଣ୍ଡସ୍, ଏଇଟା ଥିଲା ବିଗ୍ ବସ୍ ସିଜନ 19ର ଏପିସୋଡ 1ର ରିଭ୍ୟୁ। ଆପଣମାନେ କୁହନ୍ତୁ କି ଫରହାନାକୁ ଫାର୍ଷ୍ଟ ଏଭିକ୍ସନରେ ଟାର୍ଗେଟ କରିବାଟା ଫେୟାର ଥିଲା କି ଅନଫେୟାର ଥିଲା? ଆଉ ତା ସାଙ୍ଗରେ ଆଉ ଗୋଟେ ଜିନିଷ ବି ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ କି ଏଥର ଏଲିମିନେସନରେ କିଏ ବାହାରିବ, ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟସରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ତ ମୁଁ ଦେଖାହେବି ନେକ୍ସଟ ଏପିସୋଡରେ।